ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଏଇଟା ହେଉଛି ଏନ୍ ଭି କ୍ରିଏସନ୍ର ଗୋଟିଏ ନୂଆ ପ୍ରୟାସ। ଆମେ ନେଇ ଆସିଛୁ ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କ ପାଇଁ କ୍ଷୁଦ୍ର ଓ ମନୋରଞ୍ଜନ ଧର୍ମୀ ଗଳ୍ପ ଗୁଡ଼ିକ। ଆପଣମାନେ ନିଜେ ଦେଖନ୍ତୁ, ଆପଣମାନଙ୍କ କୁନି କୁନି ପିଲାମାନଙ୍କୁ ଦେଖାନ୍ତୁ ଓ କିଛି ନୂଆ କଥା ଶିଖାନ୍ତୁ। ଗଳ୍ପ ନମ୍ବର 2, କୁକୁଡ଼ା ଓ କୁମ୍ଭୀର। ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, ମୁଁ ତୋତେ ଖାଇବି। କୁକୁଡ଼ାଟି ଡରିଗଲା। ସେ କହିଲା, ମୋତେ ତୁମେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି। ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ତାପରେ କୁମ୍ଭୀର ଭାବିଲା, ଆରେ ମୁଁ ତାକୁ କାହିଁକି ଛାଡ଼ିଦେଲି? ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। କୁମ୍ଭୀର ଝିଟିପିଟିକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡ଼ା ମୋର ଭଉଣୀ କେମିତି ହେଲା? ଝିଟିପିଟି କହିଲା, ତୁମେ ଆଉ କୁକୁଡ଼ା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହୋଇଛ, ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ। ପିଲାମାନେ, ଆମେ ଏଇ କୁକୁଡ଼ା ଆଉ କୁମ୍ଭୀର ଗଳ୍ପରୁ କିଛି ନୂଆ ଶବ୍ଦ ଶିଖିଲେ, ଯେପରିକି କୁକୁଡ଼ା, କୁମ୍ଭୀର, ଝିଟିପିଟି, ଶୋଷ, ନଈ, ପାଣି, ଖାଇବି, ଭଉଣୀ, ଅଣ୍ଡା। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଆମେ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଗପ ନେଇ ଆସିବୁ। ଏପରି ନୂଆ ନୂଆ ଗଳ୍ପ ଗୁଡ଼ିକ ଦେଖିବା ପାଇଁ ଆମ ଏନ୍ ଭି କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।